ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲର ପରିବାରଙ୍କୁ ମୋର ନମସ୍କାର। ଆପଣମାନଙ୍କ ଚ୍ୟାନେଲ ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆମର ସବୁ ମାସ ମାନଙ୍କରେ ଥିଲା ଶ୍ରେଷ୍ଠ ମାସ କାର୍ତ୍ତିକ ମାସ, ସେମିତି ଆମର ଏବେ ଅଛି ମାର୍ଗଶିର ମାସ। ସବୁ ମାସ ମାନଙ୍କ ମଧ୍ୟରେ ମାର୍ଗଶିର ମାସ ସାର। ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ ହେଲା ମାର୍ଗଶିର ମାସ। ମା ଲକ୍ଷ୍ମୀ ମାର୍ଗଶିର ମାସ ଗୁରୁବାରରେ ପ୍ରତି ଘରେ ଘରେ ବୁଲନ୍ତି। ସମସ୍ତେ ପୁରାଣରେ ବି ଲେଖା ହେଇଛି, ସମସ୍ତେ ଏଇ କଥା ଜାଣିଥିବେ। ସେଥିପାଇଁ ସମସ୍ତେ ଭୋରୁ ଉଠି ଘର ସଫା ସୁତୁରା କରନ୍ତି, ବୁଧବାର ଦିନଠୁ ଆରମ୍ଭ କରିଦିଅନ୍ତି। ଆଉ ଜଣେ ଜଣେ ବି ଏମିତି ଯେ କାମଟାକୁ ବହୁତ କଷ୍ଟ ହୁଏ, କରିପାରନ୍ତିନି। ସେଥିପାଇଁ ଆଜିର ଭିଡ଼ିଓଟି ଦେଖନ୍ତୁ, ସମସ୍ତଙ୍କୁ ସହଜ ଲାଗିବ ମାଣବସା ଗୁରୁବାର କେମିତି କାମ ସରେଇ ଦେବେ ସୁରୁଖୁରୁରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବେ ଗୋଟିଏ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜୟ ମା ମହାଲକ୍ଷ୍ମୀ ନିଶ୍ଚୟ ଲେଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଜଣେ ଜଣେ କାମଟାକୁ ବହୁତ ସୁନ୍ଦର ଭାବେ ସହଜ ଭାବେ କରିପାରନ୍ତି, ଆଉ ଜଣେ ଜଣେ ବି କରିପାରନ୍ତିନି। ଭୋରୁ ଉଠିକି ଜଣେ ଜଣେ କାମ ସାରି ଦିଅନ୍ତି, ଆଉ ଜଣେ ଜଣେ ଉଠି ପାରନ୍ତିନି। ତ ଏମିତିରେ ଆମେ କେମିତି କ'ଣ କାମ ସରେଇବା ସୁରୁଖୁରୁରେ, ଚାଲନ୍ତୁ ଶୁଣିବା। ତ ଆମର ହେଲା ମାର୍ଗଶିର ମାସ, ଏଇଟା ହେଲା ପ୍ରଥମ ପାଳି ହବ ଗୁରୁବାର। ତ ଗୁରୁବାର ଦିନ ଆମେ କ'ଣ କରିବା? ପ୍ରଥମେ ଆମେ ଗୁରୁବାର ପୂର୍ବରୁ ଆମେ ପ୍ରାୟ ସୋମବାର ଦିନଠୁ ଯଦି ଆମେ ଧୀରେ ଧୀରେ ଗୋଟେ ଗୋଟେ କାମ କରିଦେବା, ତାହେଲେ ଆମକୁ ଆଉ ଇଏ ଲାଗିବନି, କଷ୍ଟ ଲାଗିବନି। ତ ପ୍ରଥମେ ଆମେ ଯଦି ଧରନ୍ତୁ ଛାତ ଉପର, ସିଢ଼ି ଘର ଏମିତି ସବୁ ଟିକେ ଟିକେ ଯଦି ସଫା କରିଦେବା ସୋମବାର ଦିନଠୁ, ଯାହାର କାମବାଲି ଆସୁଛି ତ କାମବାଲି ହାତରେ କରିବେ, ନଥିଲେ ଯଦି ନିଜେ କରୁଛନ୍ତି, କାମବାଲି କଲେ ମଧ୍ୟ ତା ହାତରେ ସୋମବାର ଦିନଠୁ ସରେଇଦେବେ। ସିଢ଼ି ପୋଛା, ବାହାର, ଗ୍ୟାରେଜ ଏମିତି ଏସବୁ ସୋମବାର ଦିନଠୁ ଆମେ ଧୀରେ ଧୀରେ କରିଦେବା। ମଙ୍ଗଳବାର ଦିନ ଆଉ ଅଧା କାମ କରିବା। ତ ବୁଧବାର ଦିନ ଆମକୁ ଆଉ କାମ ବହୁତ କମ୍ ପଡ଼ିବ। ତ ସେଥିପାଇଁ ଆମେ ବୁଧବାର ବି ଧୁଆ ପୋଛା କରିଦେବା ପୂର୍ବରୁ। ତ ଆମକୁ ଘର ଟିକେ ଯେମିତି ଆମେ ଆଶ୍ୱିନ ମାସରେ ସବୁ ଘର ସଫା କରିଥାଉ ପିତୃପୁରୁଷମାନଙ୍କ ପାଇଁ, କାର୍ତ୍ତିକ ମାସରେ ମଧ୍ୟ ଆମେ ସଫା କରିଥାଉ, ଦୀପାବଳିକି ବି ସଫା କରିଥାଉ, ସେମିତି ଆମେ ମା ଲକ୍ଷ୍ମୀଙ୍କୁ ସଫା ସୁତୁରା ବହୁତ ପସନ୍ଦ। ରୋଷେଇ ଘର ସଫା ସୁତୁରା ହେଲେ ଭଲ, ଠାକୁର ଘର, ସବୁ ଘର ବାହାର ସବୁ ସଫା ଦରକାର ହେଲେ ଆମେ ତ ସବୁ ଏକାବେଳେ କରିପାରିବାନି। ସେଥିପାଇଁ ଆମେ କ'ଣ କରିବା, ପୂର୍ବରୁ ଧୀରେ ଧୀରେ ଆମେ କରିକି ଆସିବା। ତ ଏମିତି ହେଇକି ଆମେ ସୋମବାର ଦିନଠୁ ଷ୍ଟାର୍ଟ କରିଦେବା ଯଦି, ବୁଧବାର ଦିନ ଆମକୁ ଏତେ ଆଉ କଷ୍ଟ ଲାଗିବନି। ତ ବୁଧବାର ଦିନ ଆମର ଆଉ ଅଳ୍ପ କାମ ଥିବ, ଆମେ ବାହାରେ ଗୋବର ଟିକେ ପକେଇକି ଲିପିଦେବା। ଯଦି ବି ଗୋବର ପାଉନାହାନ୍ତି, ପୂର୍ବରୁ ରଖିଦେଇଥିବେ, ଶୁଖିଲା ଗୋବର ପକେଇକି ପାଣି ପକେଇକି ଖଡ଼ିକା ଝାଡ଼ୁରେ ବୁଲେଇଦେବେ। ତ ଆମର ବାହାର କାମଟା ଏଇଟା ସରିଲା। ସିଢ଼ି ଫିଢ଼ି ପୂର୍ବରୁ ପୋଛିଥିବା, ନଥିଲେ ବୁଧବାର ଦିନ ପୋଛିବା। ଏମିତି ହେଇକି ଘର ଦ୍ୱାର ଲିପା ପୋଛା ସବୁ ବୁଧବାର ଦିନ ସାରିଦେବେ। ତାପରେ କ'ଣ ହେଲା, ଗୁରୁବାର ଦିନ। ଗୁରୁବାର ଦିନ ପ୍ରାୟ ସମସ୍ତଙ୍କ ମୁଣ୍ଡରେ ଚିନ୍ତା ପଡ଼ିଯାଉଛି, କେମିତି ଶୀଘ୍ର ଠାକୁର ପୂଜାଟି ସରେଇବି। ତ ସେଇଟା ତ ସମସ୍ତଙ୍କ ପକ୍ଷେ ସମ୍ଭବ ନାହିଁ। କାହା ଘରେ କିଏ ଯଦି ରଖିଛନ୍ତି, କୁକୁର ରଖିଥାଉଛନ୍ତି, କାହାର ଛୋଟ ଛୁଆ ଥାଉଛନ୍ତି, ତ ସମସ୍ତେ କରିପାରିବେନି। କିନ୍ତୁ ମନରେ ସମସ୍ତଙ୍କର ମନ ଦୁଃଖ ହେଉଛି, ଯେଉଁମାନେ କରିପାରୁନାହାନ୍ତି ସେ ଭାବୁଥିବେ କେମିତି ମୁଁ ଶୀଘ୍ର ଉଠିବି, ପୂଜା କରିପାରିବି। ତ କରିପାରିବେନି ଯଦି, ସେମିତି କିଛି ନାହିଁ। ମା ଲକ୍ଷ୍ମୀ ଜାଣିଛନ୍ତି। ମନରେ ଶ୍ରଦ୍ଧା ଭକ୍ତି ଥିବ ଯଦି ମା ଲକ୍ଷ୍ମୀ ନିଶ୍ଚୟ ଜାଣିବେ। ଚେଷ୍ଟା କରିବେ ଆପଣ, ଯଦି ନ ହେଇପାରୁଛି କାହିଁକି ମନ ବି ଦୁଃଖ କରିବେ? ଭକ୍ତି ଅଛି ଯେତେବେଳେ ଆପଣ ପୂଜା କଲେ ବି ହବ, ସେଇଥିରେ କିଛି ବି ବିଲକୁଲ ମନ ଦୁଃଖ କରିବେନି କେହି ବି। ତ ଯେଉଁମାନେ କରିପାରୁଛନ୍ତି ସେମାନେ କାମଟାକୁ କେମିତି ଶୀଘ୍ର, ଆଉ ଜଣେ ଜଣଙ୍କର ଇଚ୍ଛା ଥିଲେ ମଧ୍ୟ କିଛି ବି ପ୍ରୋବ୍ଲେମ୍ ନଥିବ, ତଥାପି ସେମାନେ କାମ ସାରିପାରିବେନି, ସେମାନଙ୍କର ଅଭ୍ୟାସ ନଥାଏ। ତ ସେମାନେ କେମିତି କାମ ସାରିବେ ଆଜିର ଭିଡ଼ିଓରେ ଆମେ ଜାଣିବା। ସେମାନେ କ'ଣ କରିବେ? ସବୁବେଳେ ଧରନ୍ତୁ ଉଠୁଛନ୍ତି 6ଟାରେ, ତ ମାଣବସା ବୁଧବାର ଅଛି, ତ ଆମେ ଉଠି ପଡ଼ିବା 5ଟାରେ। 5ଟାରେ ଯଦି ଘଣ୍ଟେ ଗୋଟେ ଘଣ୍ଟା ଆଗରୁ ଯଦି ଉଠି ପଡ଼ିବେ, ସବୁ କାମ ସରିଯିବ। ତ ସେଇ ଘଣ୍ଟାଟା ଆଗରୁ ଉଠିବା କଷ୍ଟ, କିନ୍ତୁ ଚେଷ୍ଟା କଲେ ଉଠିପାରିବେ। ପୂଜାଟା ଅଛି, ସରିଯିବ କାମଟା ଶୀଘ୍ର କହିକି 5ଟାରୁ ଉଠି ପଡ଼ିବେ ଗୁରୁବାର ବୁଧବାର ଦିନ। ଗୁରୁବାର ତ ଆମେ 4ଟାରେ ଉଠୁଛେ, ତ ଗୁରୁବାର ଦିନ ଆମେ କ'ଣ କରିବା? 5ଟାରେ 4ଟାରେ ଉଠିବା, 4ଟାରୁ, ବୁଧବାର ଦିନ 5ଟାରେ, ଗୁରୁବାର ଦିନ 4ଟାରେ ଉଠିପାରିବେ। ଯିଏ ନ ଉଠି ପାରୁଛନ୍ତି ଡେରିରେ ଉଠିକି ଡେରିରେ ପୂଜା କରିବେ, କିଛି ଇଏ କଥା ନୁହଁ। ତ ଗୁରୁବାର ଦିନ 4ଟାରୁ ଉଠିକି ପ୍ରଥମେ ଆମେ ଗୋବର ପାଣି, ଯେତେ ବୁଧବାର ପୋଛା ଧୁଆ ହେଇଥିଲେ ମଧ୍ୟ ଗୁରୁବାର ଦିନ ଗୋବର ପାଣି ଟିକେ ଗୋବର ରଖିଥିବା, ବାହାରେ ଆଉ ଟିକେ ଓଳାଓଳି ସବୁ ସରିଲା ପରେ ପାଣି ଟିକେ ଛିଞ୍ଚିଦେବା। ଝୋଟି ଫୋଟି ତ ଆମେ ବୁଧବାର ଦିନ ସବୁ ଦେଇଦେବା, କାହିଁକି ନା ଏଇଟା ଅଲାଗି ପାଳି। ଗୁରୁବାର ପ୍ରଥମ ପାଳିଟା ଅଷ୍ଟମୀ ଯାଇନଥାଏ, ତ ସେଥିପାଇଁ ଅଲାଗି ପାଳି କହନ୍ତି। ତ ସେଥିପାଇଁ ମୁରୁଜ ପକେଇବେ। ଯାହା ଘରେ ଚିତା ଅଛି ଚାଉଳ ବାଟିକି ପକେଇ ପାରିବେ, ଯାହା ଘରେ ନାହିଁ ସେମାନେ ମୁରୁଜ ଦେବେ। ପ୍ରାୟଙ୍କ ଘରେ ଥାଏ ମୁରୁଜ, ପ୍ରଥମ ପାଳିଟା ଅଲାଗି ପାଳି।
ଗେଣ୍ଡୁ ଫୁଲ ପୂଜା ହେବନି ଆଉ ଚିତା ପଡ଼ିବନି। ତ ଏମିତି ବୁଧବାର ଦିନ ତ ଆମର ମୁରୁଜ ହଉ, ଚିତା ଯାହା ବି ଯାହା ଘରେ ଯାହା ପକାଉଛନ୍ତି ପକେଇଦେବେ। ପକେଇ ସାରିଲା ପରେ ସକାଳେ ସେଇ ଚିତା ପଡ଼ିଥିବ, ଆମେ ସେଗୁଡ଼ା ତ ଆଉ ଦେବାନି, ଅଳ୍ପ ଅଳ୍ପ କରି ଆମେ ଛିଞ୍ଚି ଦେବା ପାଣି ଟିକେ ଗୋବର ମିଶେଇକି। ଗୋଟିଏ ବାଲ୍ଟିଏ ପାଣିରେ ଗୋବର ଟିକେ ପକେଇଦେବା, ଧୀରେ ଧୀରେ ଛିଞ୍ଚି ଦେବା, ଯେମିତି ଆମର ଚିତାଟା ଲିଭିବନି, ନଥିଲେ ପୁଣି ଆମକୁ ଦେବାକୁ ପଡ଼ିବ। ତ ଏମିତି ହେଇକି ଆମର ହେଇଗଲା, ଘର ଦ୍ୱାର ବି ଓଳା ହେଇଗଲା, ପୋଛି ଦେଇଥିବା ବୁଧବାର, ଆଉ ଅଳ୍ପ ଟିକେ ଧୀରେକିନା ପୋଛିଦେବା, ତ ହେଇଗଲା ଆମର ପୋଛା ଧୁଆ। ତାପରେ ଯିବା ଗାଧୋଇବା ପାଇଁ। ଗାଧୋଇଲା ବେଳେ ନିଶ୍ଚୟ ଭାବେ ସମସ୍ତେ କ'ଣ କରିବେ, ହଳଦୀ ଲଗେଇକି ଗାଧେଇବେ। ଜଣ ଜଣଙ୍କୁ ହଳଦୀ ପସନ୍ଦ ନାହିଁ, ତ ପାଣିରେ ମିଶେଇ ଦେବେ ହଳଦୀ ଟିକେ, ପାଣିରେ ହଳଦୀ ମିଶେଇକି ଗାଧେଇ ପଡ଼ିବେ ମୁଣ୍ଡ ଧୋଇକି। ଗୁରୁବାର ଦିନ ମୁଣ୍ଡ ସାମ୍ପୋ କରିବେନି, ସେମିତି ପାଣି ଧୋଇଦେବେ, କାହିଁକି ନା ବୁଧବାର ଦିନ ନିହାତି ଭାବେ ସାମ୍ପୋ କରିଥିବା, ଗୁରୁବାର ଦିନ କେବଳ ପାଣି ଢାଳି ହେଇକି ଆମେ ଆସିବା। ଆସି ସାରିଲା ପରେ ଗୁରୁବାର ଦିନ କ'ଣ କରିବେ, ଗାଧେଇକି ଆସିଲା ପରେ ମୁଣ୍ଡ ପୋଛା ପୋଛି ହେଇସାରିଲା ପରେ ହଳଦିଆ ଲୁଗା ହଉ କି ଧଳା ଲୁଗା, ନାଲି ଲୁଗା, ଏ ତିନିଟା ଯାକ ପିନ୍ଧିଲେ ଚଳିବ। ସବୁଠୁ ଭଲ ଧଳା ଲୁଗା ବହିରେ ଲେଖା ହେଇଛି, କିନ୍ତୁ ହଳଦିଆ ମଧ୍ୟ ବହୁତ ଶୁଭ ହେଇଥାଏ। ନାଲି ମଧ୍ୟ ପିନ୍ଧିପାରିବେ। ଯେଉଁ ଲୁଗା ହେଲେ ମଧ୍ୟ ପିନ୍ଧିକି ଆସିବେ। ଏ ତିନିଟା କଲର୍ରୁ ଭଲ ଲୁଗା ହେଇଥିବ, ସେଇଟା ପିନ୍ଧିକି ଆସି ସାରିଲା ପରେ ଠାକୁର ଘରକୁ ଯିବେ। ତ ପ୍ରଥମେ ଆପଣ କ'ଣ କରିବେ, ସୂର୍ଯ୍ୟଙ୍କୁ ପାଣି ଦେବେ। ଯେବେ ଯେଉଁ ପୂଜା ବି କରନ୍ତୁ, ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରିବେ, ତାପରେ ଠାକୁର ଘରେ ପୂଜା ହେବ। ବୃନ୍ଦାବତୀଙ୍କୁ ବି ପୂଜା କରିବେ। ଅଲାଗି ପାଳି କହିଲେ ଜଣ ଜଣଙ୍କ ଘରେ ଜମାରୁ ବି ନାହିଁ। ଆମର କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତ ଅଛି, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଆମର ଅଲାଗି ପାଳି ହେଲେ ମଧ୍ୟ ମାଣ ବସୁଛି। ମାଣଟାକୁ ଯେଉଁ ସିଧାରେ ବସାନ୍ତି, ଆମର ଉଭଡ଼େଇକି ମାଣ ବସା ହୁଏ, ବ୍ରତ ପେଢ଼ି ଖୋଲା ହେବନି। କିନ୍ତୁ ବୁଧବାର ଦିନ ଲିପା ହେଇକି ଝୋଟି ପଡ଼ିଯାଇଥିବ, ତାପରେ ମାଣକୁ ଉଭଡ଼େଇକି, ମୁଁ ମଲ୍ଟିପଲ୍ ଦୁଇ ପଟର ଯାକ ପାଇଁ କହୁଛି ଭିଡ଼ିଓରେ, ଗଞ୍ଜାମ ପଟେ ଆମର ଏମିତି ହୁଏ। ତ ମାଣକୁ ଉଭଡ଼େଇକି ଇଏ ହେବ, ବୁଧବାର ଲିପା ହେଇଯାଇଥିବ, ଗୁରୁବାର ଦିନ ମାଣ ସବୁ ଉଭଡ଼ା ହେବ, ବ୍ରତ ପେଢ଼ି ବି ଖୋଲା ହେବନି। ଗୋଟେ ପିଢ଼ା ହଉ, କାହା ଘରେ ଖଟୁଳି ହଉ, କାହା ଘରେ କଦଳୀ ପତ୍ର ଅଛି, ସେ ଜାଗା ଗୁଡ଼ା ସବୁ ତ ଝୋଟି ଦିଆହେଇଥିବ, ବସେଇଦେବା। ଯେମିତି ମାଣ ବସା ହୁଏ ସେମିତି ବସେଇଦେବା। ନାଲି କପଡ଼ା ଗୋଟେ, ଚନ୍ଦନ ସିନ୍ଦୁର ଲଗେଇବା। ଫୁଲ ଗେଣ୍ଡୁ ଫୁଲ ତ ଦିଆହେବନି, ଆଉ ଅଲଗା ଫୁଲରେ ଦିଆହେବ, ପଦ୍ମ ଫୁଲ ଦିଆହେବ, ଅଁଳା ଡାଳ ରଖାହେବ। ଏମିତି ହେଇକି ତାକୁ ଭୋଗ ହୁଏ। ଯେମିତି ଆମର ବାଳ ଭୋଗ ହୁଏ, କମଳା, ଆଖୁ, ସାକର ଏସବୁ ଜିନିଷ ପୂଜା ହେବ। ଆଉ ରୋଷେଇ ଜିନିଷ କାହା ଘରେ ଅଛି, କାହା ଘରେ ନାହିଁ। ଆମର ହୁଏ ପ୍ରଥମ ପାଳି ଆମର ତରଣ ହୁଏ, ମାନେ ଅଟକାଳି ସେଇଟା ହେବ। ତା ସାଙ୍ଗରେ ଭାତ, ଡାଲି, ତରକାରୀ, ଆମ୍ବିଳ, ଶାଗ ଏସବୁ ହେଇକି ପୂଜା ହେବ, କଦଳୀ ଭଜା, ଏମିତି ହେଇକି ପୂଜା ସରିବ। ଯଦି ଆପଣ ଭାବିବେ ପୂଜାଟା କେମିତି ହେବ କେମିତି ହେବ କହିଲେ, ପୂଜା କଲା ଆସି ଟେନସନ୍ ହେବ ଆଉ ପୂଜାଟା ବି ସରୁନଥିବ। କିଛି ନାହିଁ, ଗୋଟେ ଗୋଟେ ଧୀରେ ଧୀରେ ମା ଲକ୍ଷ୍ମୀ ନାରାୟଣଙ୍କୁ ମନରେ ସ୍ମରଣ କରିକି ଧୀରେ ଧୀରେ କାମ କରିବେ, ନିଶ୍ଚୟ କାମଟା ସରିଯିବ ଆଉ କାମ କଲା ଭଳିଆ ବି ଲାଗିବନି। ପୂଜା କଲାବେଳେ ମା ଲକ୍ଷ୍ମୀଙ୍କୁ ତ ପ୍ରଥମେ କ'ଣ କରିବେ, ଯିବେ ଠାକୁର ଘରକୁ, ଉଭଡ଼େଇବେ। ତ ଆମର ତ ଆଉ ବ୍ରତ ପେଢ଼ି ଖୋଲା ହେବନି, ସେଥିରେ ଯଦି ଲକ୍ଷ୍ମୀ ଥିବ ବାହାରିବନି। ଆମେ ଡେଲି ଯେଉଁ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପୂଜା କରୁଛେ, ଯାହା ଘରେ ଫଟୋ ଅଛି ଅଛି, ନଥିଲେ ମୂର୍ତ୍ତି ଥିଲେ ମଧ୍ୟ ଆମେ ଟିକେ ଅଁଳାର ଇଏ ରଖିଥିବା କୋଳି, ତାକୁ କ'ଣ କରିବା, ଘଷିଦେବା ଚନ୍ଦନ ପେଢ଼ାରେ। ସେଇଥିରେ ହଳଦୀ ଟିକେ, ଅଁଳାର ଇଏ ଟିକେ ମିଶେଇକି ମାଆଙ୍କୁ ଗାଧେଇ ଦେବା। ବୁଧବାର ତ ପୁରା ଗାଧେଇକି ଡ୍ରେସ୍ ପତ୍ର ସବୁ ମାଆଙ୍କର ଚେଞ୍ଜ ହେଇଯାଇଥିବ। ପୁଣି ଆମେ କ'ଣ କରିବା, ଗାଧେଇ ଦେବା। ଗାଧେଇ ସାରିଲା ପରେ ଯେମିତି ଆମେ ଠାକୁରଙ୍କୁ ବସଉଛେ, ବସେଇବା, ଭୋଗ କରିବା। ତ ଦେଖିଲେ କେତେ ସହଜରେ ବି ହେଇଗଲା। ଆଉ ଯଦି ବି ଯିଏ ରଖିଛନ୍ତି କୁକୁର ଏମିତି କ'ଣ ରଖିଥିବେ, କାହାର ଛୋଟ ଛୁଆ ଅଛି, ସେମାନେ ଯଦି 4ଟା ରାତିରୁ 5ଟା ରାତିରୁ ଉଠି ପାରୁନାହାନ୍ତି, ତ ମା ବି ରାଗିବେନି। ସେଇ କଥା କେବେ ବି ମନରେ ଭାବିବେନି ଯେ ମୁଁ କରିବାକୁ ଇଚ୍ଛା ଥିବ ତାଙ୍କର, କିନ୍ତୁ ପ୍ରୋବ୍ଲେମ୍ ଯୋଗୁଁ ସେ କରିପାରୁନଥିବେ, ମନେ ମନେ ବହୁତ ଦୁଃଖ କରୁଥିବେ ଯେ ମୁଁ କରିପାରୁନି, ମୋତେ ମା ଲକ୍ଷ୍ମୀ ମୋ ଉପରେ ରାଗିବେ। ସେମିତି ନାହିଁ। ମା ଲକ୍ଷ୍ମୀ ମା, ଆମେ କେଉଁ କାମ ଡେରି କଲେ ଆମର ବାପା ମା କ'ଣ ଆମ ଉପରେ ରାଗନ୍ତି? ସେମିତି ମା ଲକ୍ଷ୍ମୀ ସେମିତି ରାଗନ୍ତିନି। ସିଏ ଜାଣିଥିବେ, ମନର ଭକ୍ତି ଜାଣିଥିବେ ଯେ ୟାର କରିବାକୁ ମନ ଅଛି, କିନ୍ତୁ ୟାର ପ୍ରୋବ୍ଲେମ୍ ଯୋଗୁଁ ଇଏ କିଛି କରିପାରୁନି। ତ କିଛି ଭାବିବେନି। ସେଥିପାଇଁ ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି କରିବେ। ମା ଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିବେ ଆଉ କୃପା ଦୃଷ୍ଟି ମଧ୍ୟ ଦେବେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ, ଯାହାଦ୍ୱାରା କି ସମସ୍ତେ ଏ ଭିଡ଼ିଓଟି ଶୁଣିପାରିବେ। ତେବେ ରହୁଛି, ମୁଁ ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ମା ମହାଲକ୍ଷ୍ମୀ।